ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି, ସେ କହିବ ସେ ମାଟିର ପୁଅ। ଏ ଜିନିଷ, ଏ ମନ୍ଦିର ଏବଂ ମାଆଙ୍କ ବିଗ୍ରହ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ। ତାପରେ ଅଛନ୍ତି ଏ ଅନୁଷ୍ଠାନର ମୁଖ୍ୟ, ଏକମାତ୍ର ପରିଚାଳନା ଟ୍ରଷ୍ଟି, ମାଆଙ୍କ ବିଗ୍ରହ ଆପଣ।
ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମୁଁ ଆଜି ନିଜକୁ ବହୁତ ସୌଭାଗ୍ୟଶାଳୀ ବୋଲି ଭାବୁଛି କି ଯେଉଁ ମନ୍ଦିର ଆମର ଜଣେ ବହୁତ ଗୋଟେ ଐତିହାସିକ ମନ୍ଦିର, ସାଂସ୍କୃତିକ ଭାବରେ ବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନ୍ଦିର, ଆଉ ଯେ ମନ୍ଦିରରେ ମୁଁ ହୁଏ ଏକମାତ୍ର ଟ୍ରଷ୍ଟି, ମୋତେ ଏହି ସୌଭାଗ୍ୟ ପ୍ରାପ୍ତ ହୋଇଥିଲା।
ବୋଲୋ ଭାରତ ମାତା କି। ଏଠି ଉପସ୍ଥିତ ଥିବା ଆଜି ମଞ୍ଚ
ସମୟ ବାହାର କରି ଉପସ୍ଥିତ ହୋଇ ଆମକୁ ଗୌରବାନ୍ୱିତ କରିଥିବାରୁ ହୃଦୟରୁ ଧନ୍ୟବାଦ ଜଣାଉଛି। ଆଜି ଓଡ଼ିଶାର ପବିତ୍ର ପର୍ବ ରଜ ପର୍ବର ପ୍ରଥମ ଦିନ ଅଟେ। ଏହି ଶୁଭ ଦିନରେ ମନ୍ଦିର ପ୍ରତିଷ୍ଠା ଭଳି ଏକ ଧାର୍ମିକ ଓ ସାମାଜିକ ମହତ୍ୱପୂର୍ଣ୍ଣ ଅନୁଷ୍ଠାନର ସାକ୍ଷୀ ହେବା ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ବିଷୟ। ଏହି ଅବସରରେ ମୁଁ ମନ୍ଦିର ପରିଚାଳନା କମିଟି, ସମସ୍ତ ସେବାୟତ, ଗ୍ରାମବାସୀ ଏବଂ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସହଯୋଗ କରିଥିବା ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଶେଷରେ ଆଜିର ଏହି ସୁନ୍ଦର ଆୟୋଜନକୁ ସଫଳ କରିଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ପୁଣି ଥରେ ମୋର ଆନ୍ତରିକ ଶୁଭେଚ୍ଛା ଏବଂ କୃତଜ୍ଞତା। ଧନ୍ୟବାଦ।
ଆଜିର ସଭା ଏଇଠି ଆମେ ସମାପ୍ତ କରିବା। ସମସ୍ତଙ୍କୁ ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।
ମୁଁ ଶ୍ରୀ ଉପେନ୍ଦ୍ରନାଥ ମହାଣ, ଶ୍ରୀ ଶ୍ରୀ ଜଗନ୍ନାଥ ଅଷ୍ଟାଦଶଭୁଜା ଦୁର୍ଗା ମନ୍ଦିରର ଟ୍ରଷ୍ଟି। ଏବଂ ଆଜି ହେଉଛି ପହିଲି ରଜ। ଏହି ପହିଲି ରଜରେ କୁଟପୋଖରୀ ମନ୍ଦିର, ଶ୍ରୀ ଶ୍ରୀ ଜଗନ୍ନାଥ ଦୁର୍ଗାଙ୍କ ମନ୍ଦିର 1901 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଆଜି ତେଣୁ 126ତମ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଆମର ଆଜି ଆମର ଯେଉଁ ଆରମ୍ଭ ହେଉଛି, ଶିବ ମାଲବ୍ୟ ଯିଏ ଆମର ବାଲେଶ୍ୱର ଉପଜିଲ୍ଲାପାଳ, ସିଏ ହେଉଛନ୍ତି ଏହାର ମ୍ୟାନେଜିଂ ଟ୍ରଷ୍ଟି ଏବଂ ସେ ଏହାର ସେଥିପାଇଁ ଏଥିରେ ସଭାପତିତ୍ୱ କରିବେ। ଏବଂ ମୁଖ୍ୟ ଅତିଥି ଭାବରେ ବାଲେଶ୍ୱରର ସୁନାମଧନ୍ୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସିଏ ଯୋଗଦାନ କରି ତାଙ୍କର ବକ୍ତବ୍ୟ ରଖିବେ। ତା ସହିତ ଆମ ରେମୁଣାର ତହସିଲଦାର ସୁଶ୍ରୀ ବର୍ଷା ପରିଡ଼ା ଏବଂ ସହକାରୀ ତହସିଲଦାର ଶ୍ରୀ ମନୋଜ ସାହୁ ଏବଂ ଏମାନେ ମଧ୍ୟ ଯୋଗଦାନ କରି ତାଙ୍କର ବକ୍ତବ୍ୟ ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ ସେଥିପାଇଁ ଆଜି ଏ ଯେଉଁ 126ତମ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି, ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ ନା, ମାସେ ତଳେ ଜିଲ୍ଲାପାଳ ଏବଂ ବାଲେଶ୍ୱର ଟୋଟାଲ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆସିଥିଲା ଏକ ପର୍ଯ୍ୟଟନ କେନ୍ଦ୍ର ଘୋଷଣା କରିବା ପାଇଁ। ଆଜି ଏଇ ଉତ୍ସବରେ ତାର ଡିପିଆର୍ଟା ଆଜି ଉପଜିଲ୍ଲାପାଳ ସାଂସଦଙ୍କ ହାତରେ ଏଟାକୁ ଉଦ୍ଘାଟନ ହିଁ କରାଇବେ ଏବଂ ସେଥିପାଇଁ ଆମେ ତାଙ୍କ ନିକଟରେ ଚିରକୃତଜ୍ଞ ହିଁ ରହୁଛୁ। ଏବଂ ଏ ଅନୁଷ୍ଠାନ ଆହୁରି ଉନ୍ନତ କରୁ, ଆପଣମାନଙ୍କ ସାହାଯ୍ୟ ସହଯୋଗ ସବୁକିଛି ଚିରଦିନ ପାଇଁ ଏମିତି ମିଳୁଥାଉ।